ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏ ଓଡ଼ିଆ ପୁଅ ବଳରାମର ନମସ୍କାର। ସଦାବେଳେ ଭାଇମାନଙ୍କୁ ମୁଁ କୁକୁଡ଼ା ଉପରେ ଦେଖାଏ, ତ ମଝିରେ ମଝିରେ ଗୋଟେ ଗୋଟେ ଚାଷ ଉପରେ ବି ଭାଇମାନଙ୍କୁ ଦେଖାଉଛି। ଆଜି ଆସନ୍ତୁ ଯିବା କାକୁଡ଼ି ଚାଷ ଦେଖିବା। ଆମ ବାରି ପାଖରେ ଜଣେ ଚାଷୀ କାକୁଡ଼ି କରିଛନ୍ତି, ପ୍ରାୟ ବିଲ 8-10 ଗୁଣ୍ଠୁ। ଦେଖନ୍ତୁ, ହୁରା ଦିଆହେଲାଣି, ବହୁତ ଭଲ ହେଇଛି, ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। କାକୁଡ଼ି ଗଛ ଯାହା ହଉ ନ ହଉ, ଫଳୁ ନ ଫଳୁ, କିନ୍ତୁ ଚାଷୀ ଆଗ ତା ବିଲକୁ ସାଇଜି କରିକି ମୂଳରୁ ଘାସ ସଫା ନ କଲେ ସେ କାକୁଡ଼ି ଗଛ ଟୋଟାଲ ଉଧେଇବନି। ଦେଖନ୍ତୁ କିପରି ତା ମୂଳ ସଫା କରି, ଘାସ ସଫା କରି, ଜଣେ ଘାସ ସଫା କରିବାରେ ଲାଗିଛନ୍ତି, ଆଉ ଜଣେ ହୁରା ଦେବାରେ ଲାଗିଛନ୍ତି। ତ ଆଜି ଦୁଇ ଜଣ ଲୋକ ପ୍ରାୟ 8-10 ଗୁଣ୍ଠ ବିଲ ସାର ଦେଇ ହୁରା ବି ଦେଇ ସାରିଲେଣି। କାକୁଡ଼ି ବର୍ତ୍ତମାନ 4ରୁ 5 ପତ୍ର ଭଳିଆ ହେଇଗଲାଣି। ଆଉ ହାର୍ଡ଼ଲି 15 ଦିନ ଭିତରେ କାକୁଡ଼ି ଫଳ ପଳେଇ ଆସିବ। ଏ ଯେଉଁ ମାତ୍ରାରେ କାମ ଚଲେଇଛନ୍ତି, କାକୁଡ଼ି ପାଇପ୍ ପକେଇ ପାଣି ନେଉଛନ୍ତି। ବିଲ ଟିକେ ଅସମାନିଆ ଯେହେତୁ ପାଣି ଆସିପାରିବନି ସବୁ ଜାଗାକୁ। ବିଲ ବାଲିଆ ବିଲ। କାକୁଡ଼ି ଅତି ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଶୀତ ଦିନିଆ କାକୁଡ଼ି। ଏ କାକୁଡ଼ି ଅଲଗା କେଉଁ ସିଜିନରେ ହେବନି, ଏଇଟା ହେଉଛି ଶୀତ ଦିନିଆ କାକୁଡ଼ି। ଏ ମଞ୍ଜିର ନାଁ ହେଉଛି କିଷାନ। ଏଇଟା କେବଳ ଶୀତ ଦିନେ ହିଁ ହୁଏ, ଅଲଗା ସିଜିନରେ ଏଇଟା ସବୁ ହଳଦିଆ ମାରିଯିବ, ଯେଉଁଟାକୁ ଆମର କହନ୍ତି ସାବ। ତେଣୁ ସବୁ ଚାଷୀ ଭାଇ ମନେ ରଖନ୍ତୁ, ଯଦି କେହି କାକୁଡ଼ି ଶୀତ ଦିନେ ଲଗେଇବେ ତ ଡିସେମ୍ବର ଶେଷ ସୁଦ୍ଧା, ଜାନୁଆରୀ ଫାଷ୍ଟ ସୁଦ୍ଧା ତ ସେ ମଞ୍ଜିଟି ହେଉଛି କିଷାନ। ଇଏ ହେଉଛି ଆମର କିଷାନ ମଞ୍ଜି ଲାଗିଛି। କିଷାନ ମଞ୍ଜିର କାକୁଡ଼ିକୁ କୌଣସି ରୋଗ ଧରେନି। ତଥାପି ଆକୁ ଗୋଟେ ଟିପା ରୋଗ ବୋଲି ଧରିଥିଲା। ଦେଖନ୍ତୁ, ଏଇ ରୋଗ ଟିପା ରୋଗ ହେଲେ ଏଇ ଟାଇପ୍ର ପତ୍ର ଗୁଡ଼ାକ ହେଇଯିବ। ତ ୟା ପାଇଁ ସେ ମେଡ଼ିସିନ ସ୍ପ୍ରେ କରିଛନ୍ତି। ମେଡ଼ିସିନ ସ୍ପ୍ରେ କରି ଭାଇ ଯେଉଁ ମେଡ଼ିସିନ ସ୍ପ୍ରେ କରିଛନ୍ତି ତା ନାଁଟା ତ ସେ ମନେ ରଖିନାହାନ୍ତି, ତଥାପି ରୋଗ ଚେକ୍ ହେଇଗଲାଣି। ତଥାପି କାକୁଡ଼ି ଭଲ ହେବ। ତ ସେଥି ପର୍ଯ୍ୟନ୍ତ ରହିଲି। ଓଡ଼ିଆ ପୁଅ ବଳରାମର ନମସ୍କାର।